ମଞ୍ଚରେ ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀ, ଗୋଟିଏ ମଞ୍ଚରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏକାଠି ମଞ୍ଚରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଜାତନ୍ତ୍ରର ସ୍ୱନକ୍ଷତ୍ର ଦିବସରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାଧାରଣ ଲୋକଙ୍କ ସ୍ୱର ହେଉ ଗଣମାଧ୍ୟମ। ଗଣତନ୍ତ୍ରରେ ଗଣମାଧ୍ୟମ ସାଧାରଣ ଲୋକଙ୍କ କଥା କହିଥାଏ। ଗଣମାଧ୍ୟମ ଗଣତନ୍ତ୍ରର ମୂଲ୍ୟବୋଧକୁ ପ୍ରମାଣିତ କରିଥାଏ। ଏହାସହ ଗଣମାଧ୍ୟମ ନିର୍ଭୟରେ ଲୋକଙ୍କ ସମସ୍ୟା ପ୍ରକାଶ କରୁ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ବେଳେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ପାଳନ ଏକ ବଡ଼ କଥା। ଓଡ଼ିଶାର ବିକାଶ ପାଇଁ ଅପାର ସମ୍ଭାବନା ଅଛି। ଦେଶର ବହୁ ବଡ଼ ପଦପଦବୀରେ ଏବେ ଓଡ଼ିଆମାନେ ଅଛନ୍ତି। ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଏବେ ଦେଶର ରାଷ୍ଟ୍ରପତି। ଏହା ଦେଶ ପାଇଁ ଏକ ଗୌରବର କଥା ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଶା ପାଇଁ ଆଛେ ଦିନ ଆସିଥିବା ସେ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ, ବିଶିଷ୍ଟ ଲେଖିକା ପ୍ରତିଭା ରାୟ ମଧ୍ୟ ଉପସ୍ଥିତ ଥିଲେ।
କାଲି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ, ଆମ ଇତିହାସର ଏକ ରେଡ୍ ଲେଟର ଡେ। ଏହି ଅବସରରେ ଆମ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ମୋର ପ୍ରଣାମ ଜଣାଉଛି। ଏହି ସମୟରେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଏକ ଅମୃତ ସଂଯୋଗ। The role of media in a democratic society can hardly be overemphasized. It should endeavor to uphold our great culture and moral values and promote national integration and communal harmony. Media should discharge its duty without any fear or favor. Media runs on the basis of people's trust. It is therefore expected that the media should prioritize the real issues of people.
Utkal भूमि पर आता हूं तो महाप्रभु को प्रणाम कर कर भूमि पर पग रखता हूं। मैं देश के पश्चिम के सागर छोर से आता हूं और पूर्व के सागर छोर पर जब उत्कल भूमि पर उतरता हूं तब मुझे बरोबर मन में भक्ति भाव के साथ याद है, अहमदाबाद में भी जगन्नाथ है, पुरी में भी जगन्नाथ। जगन्नाथ ही है जो पूरब से पश्चिम तक समग्र देश को भक्ति और संस्कृति से जोड़कर रखता है, यही महाप्रभु है। भाइयों बहनों, आपके और भोजन के बीच में मेरा भाषण है तो ज्यादा लंबा भाषण नहीं करूंगा। मैं केवल और केवल कटक भर्तृहरि जी को बहुत बहुत शुभकामनाएं देने के लिए यहां पर आया।
କୁ ଆଜି ଏକ ନୂଆ ପରିଚୟ ଦେବାର ଦିନ, ଯେତେବେଳେ ଦେଶର ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରାଯାଉଛି, ଅମୃତ ମହୋତ୍ସବ ପାଳନ କରାଯାଉଛି, ଦେଶରେ ତ୍ରିରଙ୍ଗା ଯାତ୍ରା ଆୟୋଜନ କରିକି ଆଉ ଥରେ ନବଜାଗରଣ ଜାଗୃତି ସୃଷ୍ଟି କରିବାର ସାମାଜିକ ପ୍ରଚେଷ୍ଟା ହେଉଛି। ସୁଖଦ ସଂଯୋଗ, ଆମ ଓଡ଼ିଆଙ୍କର ଅନ୍ୟତମ ପରିଚୟ ପ୍ରଜାତନ୍ତ୍ର ବି 75 ବର୍ଷ ପୁରା କରିଛି। 25 ବର୍ଷ ଆଉ ଆମ ସାମ୍ନାରେ ଅଛି ସ୍ୱତନ୍ତ୍ରତାର 100 ବର୍ଷ ପୁରିବା ପାଇଁ। ପ୍ରଜାତନ୍ତ୍ରକୁ 100 ବର୍ଷ ପୁରୁଥିବ। ପ୍ରଧାନମନ୍ତ୍ରୀ ସଠିକ ଭାବେ ୟାକୁ ଅମୃତ କାଳ କହିଛନ୍ତି। ଏ ଅମୃତ କାଳରେ ପ୍ରଜାତନ୍ତ୍ରର ଇଏ ଉତ୍ସବରେ ଆମେ ଓଡ଼ିଆ ମାନେ ସଂକଳ୍ପ କରୁ ଯେ ଆମେ ଓଡ଼ିଶାକୁ ଭାରତ ବର୍ଷର ନୁହେଁ, ପୃଥିବୀର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ପ୍ରଜାତନ୍ତ୍ର ଓଡ଼ିଶାର ପୂର୍ବଜମାନେ ମଧୁବାବୁ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ବାଜି ରାଉତ ହୁଅନ୍ତୁ, ଏ ସମୂହ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଚରମ ବୈଭବକୁ ନେବା ପାଇଁ, ଆସନ୍ତୁ ଆମେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଆମେ ସଂକଳ୍ପ କରିବା।
ଆଲୋଚନା କରିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସିଧାସଳଖ ଯୋଡ଼ିଛନ୍ତି। ବିଭୂତି, ଯେଭଳି ଭାବରେ ମଞ୍ଚ ଉପରେ ସମସ୍ତଙ୍କର ନଜର ରହିଥିଲା, କାହିଁକି ନା ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଦେଶର ଗୃହମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ଗୋଟେ ନିଆରା ସମାବେଶର ଆୟୋଜନ କରାଯାଇଥିଲା ଏବଂ ପ୍ରତ୍ୟେକଙ୍କର ମନ୍ତବ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରୁଥିଲା।
On ground reporting of this bulletin is powered by Airtel. Mrunal, ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ବିରଳ ଦୃଶ୍ୟ ଆଜି କଟକର ଇଣ୍ଡୋର ଷ୍ଟାଡିୟମରେ ଦେଖାଯାଇଥିଲା। ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେପିର ରାଷ୍ଟ୍ରୀୟ ନେତା ବା କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହ ଗୋଟିଏ ମଞ୍ଚରେ, ଏବଂ ସେ ମଞ୍ଚରେ ଥିଲେ ଶ୍ରେଷ୍ଠ ସାଂସଦ, ବିଜେଡ଼ିର ଯିଏ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଓଡ଼ିଆ ପୁଅ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ପ୍ରତ୍ୟେକଙ୍କର ବକ୍ତବ୍ୟ ଅତି ଉଜ୍ଜଳ ଥିଲା ଏବଂ ଓଡ଼ିଶାକୁ କିଭଳି ସାମଗ୍ରିକ ଭାବେ ଉନ୍ନତି କରାଯାଇପାରିବ ସେ ତାହା ଜଳ ଜଳ କରି ଦେଖାଯାଉଥିଲା ସମସ୍ତଙ୍କ ବକ୍ତବ୍ୟରେ। ଏବଂ ଯଦି ଆପଣ ଦେଖିବେ, ଇଏ ଯେଉଁ ଅଭିଭାଷଣ ଥିଲା, ଇଏ ଅଭିଭାଷଣ ହେଉଛି ପ୍ରଜାତନ୍ତ୍ରର 75 ବର୍ଷର ପୂର୍ତ୍ତି ଉତ୍ସବ ବା ସ୍ୱନକ୍ଷତ୍ର ଉତ୍ସବ। ଏବଂ ଏଭଳି ସ୍ୱନକ୍ଷତ୍ର ଉତ୍ସବ ପାଳନ ସମୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ସେଠି ସିଧାସଳଖ କହୁଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଭାଗିଦାରିତା ରହିଛି ସାମଗ୍ରିକ ଉନ୍ନତିରେ ଓଡ଼ିଶାର, ତାର ପ୍ରଶଂସା ମଧ୍ୟ ସେ କରିଛନ୍ତି। ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ଓଡ଼ିଶାର ଏବଂ ସାରା ରାଜ୍ୟ ପାଇଁ ଇଏ ନିଶ୍ଚିନ୍ତ ଗର୍ବର ବିଷୟ। ଏବଂ ବିଭିନ୍ନ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା, ଓଡ଼ିଶାର ଅନେକ ଏକାଧିକ ମନ୍ତ୍ରୀ ରହିଛନ୍ତି କେନ୍ଦ୍ରରେ ଏବଂ ଓଡ଼ିଶାର ବହୁ ପଦପଦବୀରେ ଓଡ଼ିଆ ଅବସ୍ଥାପିତ। ସେ ସମ୍ପର୍କରେ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ, ମୁଖ୍ୟମନ୍ତ୍ରୀ ସିଧାସଳଖ ଗଣମାଧ୍ୟମ କଥା କହୁଛନ୍ତି ଏବଂ ଗଣମାଧ୍ୟମ କିଭଳି ସ୍ୱୟଂସମ୍ପୂର୍ଣ୍ଣ ହେବା ଦରକାର ବା ଗଣମାଧ୍ୟମ ରୋଲ୍ ଅଫ୍ ମିଡ଼ିଆ କଥା କହିଛନ୍ତି। ସେ ସିଧାସଳଖ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ role of media in a democratic society can hardly be over emphasized. ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ media should discharge its duty without any fear or favour. ତେଣୁ କୌଣସି ପ୍ରକାର ରାଜନୈତିକ ଅଭିସନ୍ଧି ନ ରହି ଲୋକଙ୍କ ପାଇଁ ମିଡ଼ିଆ କାର୍ଯ୍ୟ କରିବା ଦରକାର, ଏଭଳି ବକ୍ତବ୍ୟ ରଖିଛନ୍ତି।
ତେଣୁ ନିଶ୍ଚୟ ଇଏ ଓଡ଼ିଶା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ସମସ୍ତେ କହିଛନ୍ତି, କାରଣ ଯେଉଁ ବିକାଶ କଥା କୁହାଯାଉଛି, ବିକାଶକୁ କେମିତି ଆଗକୁ ନିଆଯାଇପାରିବ, ଆଉ ତାରି ଭିତରେ ସମସ୍ତଙ୍କର ନିଶ୍ଚୟ ନଜର ରହିଥିଲା ମଞ୍ଚ ଉପରେ, ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ବିଭୂତି, ସୂଚନାରେ ଆମ ସହିତ ରହିଥିବାରୁ। On ground reporting of this bulletin is powered by Airtel.